ଅଣ୍ଡା ପରଟା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଅଣ୍ଡା ପରଟା ପାଇଁ ମୁଁ 250 ଗ୍ରାମ ମଇଦା ନେଇଯାଇଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ ଉଷୁମ ପାଣି ନେଇଛି, ବେଶୀ ଥଣ୍ଡା ନୁହେଁ କି ବେଶୀ ଗରମ ନୁହେଁ, ବାସ୍ କେବଳ ନଖ ଉଷୁମ ଅଛି। 4ଟି ଅଣ୍ଡା ନେଇଛି ଆଉ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ତାକୁ କାଟିକି ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଦେଖିନିଅନ୍ତୁ। କିଛି ଧନିଆ ପତ୍ର କାଟିକି ନେଇଛି, କିଛି କଞ୍ଚା ଲଙ୍କା କାଟିକି ନେଇଛି ଆଉ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦେଖନ୍ତୁ, ଆମେ ମଇଦାରେ ଚକଟିବା ପାଇଁ କିଛି ଖାଇବା ସୋଡ଼ା ନେଇଛି, ରିଫାଇନ୍ ତେଲ ନେଇଛି, କିଛି ଲୁଣ ନେଇଛି, ଆଉ କିଛି ହଳଦୀ ଗୁଣ୍ଡ ନେଇଛି, ଆଉ କିଛି ଲଙ୍କା ଗୁଣ୍ଡ ନେଇଛି। ଏତିକି ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା କ'ଣ? ଅଣ୍ଡା ପରଟା। ବହୁତ କମ୍ ସମୟରେ ହେଇଥାଏ। ଚାଲନ୍ତୁ ଆଉ ଡେରି କରିବାନି, ଏବେ ଅଣ୍ଡା ପରଟା ତିଆରି କରିବା। ଏବେ ଆମେ ଗୋଟେ ଜାଗାକୁ ଏ ମଇଦାକୁ ନେଇଯିବା। ତା ଦେହରେ ଆମେ ଅଳ୍ପ ଲୁଣ ପକାଇଦେବା। ଦେଖନ୍ତୁ, ଅଳ୍ପ ଟିକେ ଖାଇବା ସୋଡ଼ା ପକାଇଦେବା, ଯାହାଦ୍ୱାରା ଆମର ମଇଦାଟା ଦଳିଲା ପରେ ବହୁତ ଭଲ ଫୁଲିବ ବି, ନରମ ହେବ, ଆଉ ପରଟା ବି ବହୁତ ସୁନ୍ଦର ହେବ। ସେଥିଲାଗି ମୁଁ ଅଳ୍ପ ଟିକେ ଖାଇବା ସୋଡ଼ା ପକାଇଛି। ଦେଖନ୍ତୁ, ତା ଦେହରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଦେଉଛି। ପ୍ରଥମେ କ'ଣ କରିବା, ତାକୁ ଭଲ ଭାବରେ ଲୁଣ ଆଉ ତେଲ ଆଉ ଖାଇବା ସୋଡ଼ା ପକାଇଥିଲେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ହାତରେ ଏଇଭଳିଆ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ କ'ଣ କରିବା, ତାକୁ ସେ ଯେଉଁ ଉଷୁମ ପାଣି ରଖିଥିଲେ ତାକୁ ଅଳ୍ପ ଅଳ୍ପ ଦେଇକି ଆମେ ଚକଟି ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ଦେବେ, ବେଶୀ ଦେବେନି। ଏକାଥରେ ବେଶୀ ଦେଇଦେଲେ ଆମ ଅଟା ପାଣିଆ ହେଇଯିବ। ତେଣୁକରି ଆପଣ ଅଳ୍ପ ଅଳ୍ପ ଧୀରେ ଧୀରେ ଦେଇକି ତାକୁ ଚକଟିବେ। ଯେମିତି ଆମର ଅଟା ଦଳୁଛନ୍ତି ସେଇ ଟାଇପ୍ର ଆମେ ତାକୁ ଭଲ ଭାବରେ ଦଳି ନେବା। ଦେଖନ୍ତୁ, ମଇଦାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ଇଏ ଭଲ ଭାବରେ ଦଳି ହେଇଯାଇଛି, କେତେ ସଫ୍ଟ ହେଇଯାଇଛି। ତାକୁ ଆମେ ଏମିତି 5-10 ମିନିଟ୍ ଭଲ ଭାବରେ ଦଳି ନେବା। ଏଇଭଳି ଭାବରେ ଦଳି ନେବେ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଯାଇଛି ଆମ ଗୁଳାଟି, ଦେଖିନିଅନ୍ତୁ। ଏଇଭଳି ଭାବରେ ତାକୁ ଆମେ ଭଲ ଭାବରେ ଦଳି ନେବା। ଦେଖନ୍ତୁ, ସେ ଆମର ମଇଦା ଦଳି ହେଇଗଲାଣି। ଏବେ କ'ଣ କରିବା, ତାକୁ ଅଳ୍ପ ଟିକେ ଗୋଟେ ଚାମଚ ତେଲ ଦେଇକି ତାକୁ 5 ମିନିଟ୍ ଆମେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଅଳ୍ପ ଟିକେ ତେଲ ଦେଇଦେବେ। ତେଲକୁ ଆପଣ ତା ଚାରିପଟରେ ଲଗେଇଦେବେ। ଲଗେଇ ଦେଇ ତାକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ କ'ଣ କରିବା, ଆମେ ଅଣ୍ଡାକୁ ଗୋଳେଇକି ରଖିଦେବା। ଯେଉଁ କାଟିକି ଟମାଟୋ ରଖିଥିଲି ତାକୁ ପକାଇଦେବା, କଞ୍ଚା ଲଙ୍କାକୁ ପକାଇଦେବା, ଧନିଆ ପତ୍ର ବି ପକାଇଦେବା, କଟା ପିଆଜ ବି ପକାଇଦେବା। ଦେଖନ୍ତୁ, ତା ଦେହରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ଲୁଣ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ମିଶାଇଦେବା। ପ୍ରଥମେ ଅଣ୍ଡା ଟିକେ ପକାଇଦେଲେ ଅଣ୍ଡାର ନାଳ ଅଂଶ ପାଇଁ ଏସବୁ ଜିନିଷ ଭଲ ଭାବରେ ମିଶିବନି, ସେଥିଲାଗି ମୁଁ ପ୍ରଥମେ ଆକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଆମେ ଅଣ୍ଡାକୁ ଭାଙ୍ଗିକି ପକାଇଦେବା। ଦେଖନ୍ତୁ, ଏସବୁ ଭଲ ଭାବରେ ମିଶିଗଲା। ଏବେ କ'ଣ କରିବା, ଅଣ୍ଡାକୁ ଭାଙ୍ଗିକି ପକାଇଦେବା। ଚାରୋଟି ଯାକ ଅଣ୍ଡା ମୁଁ ଭାଙ୍ଗିକି ପକାଇ ଦେଇଛି। ଏବେ କ'ଣ କରିବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଏଇଭଳି ଭାବରେ ଗୋଳେଇକି ତାକୁ 5 ମିନିଟ୍ ରଖିଦେବା। ତାପରେ ଆମେ କ'ଣ କରିବା, ତାର ରୁଟିଟା ତିଆରି କରିବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିଦେବା ତାକୁ ଆଉ ଟିକେ 5 ମିନିଟ୍ ଆମେ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଚକଟି ନେବେ।
ତାକୁ 5 ମିନିଟ୍ ମୁଁ ଚକଟି ଦେଇଛି ଭଲ ଭାବରେ। ଏବେ କ'ଣ କରିବା, ତାର ଆମେ ଗୁଳା ତିଆରି କରିଦେବା। ଦେଖନ୍ତୁ, ରୁଟି ଗୁଳା ଠାରୁ ଟିକେ ବଡ଼ ସାଇଜ୍ର ଗୁଳା ତିଆରି କରିବେ, ପରଟା ପାଇଁ ବହୁତ ଭଲ ହେବ। ଦେଖନ୍ତୁ, 250 ଗ୍ରାମ ମଇଦାରେ ମୋର 6ଟି ଗୁଳା ହେଇଛି, ଆମର 6ଟା ପରଟା ହେବ। ଦେଖନ୍ତୁ, ଏବେ କ'ଣ କରିବା, ତାକୁ ଭଲ ଭାବରେ ବେଲି ନେବା। ଦେଖନ୍ତୁ, ମୁଁ ଗୋଟେ ବେଲଣା ପଟା ନେଇ ଆସିଛି। ଏବେ କ'ଣ କରିବା, ତା ଦେହରେ ଅଳ୍ପ ମଇଦା ପକାଇଦେବା। ପକାଇକି ଏ ଗୁଳାକୁ ଆମେ ନେଇକି ତାକୁ ରୁଟି ବେଲିଦେବା। ପୁରା ଗୋଲ ନହେଲେ ବି ଚଳିବ, ବେଶୀ ପତଳା ବେଲିବେନି କି ବେଶୀ ମୋଟା ବେଲିବେନି, ମିଡ଼ିୟମ୍ ସାଇଜ୍ରେ ବେଲିବେ। ଦେଖନ୍ତୁ, ମୁଁ ରୁଟିଟା ବେଲି ନେଇଛି। ଏତିକି ମୋଟା ରଖିବେ, ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି, ଏଇଭଳି ଭାବରେ ବେଲି ଦେବେ। ଦେଖିନିଅନ୍ତୁ, ଏଇଭଳି ଭାବରେ ଆମେ ସବୁ ରୁଟିକି ବେଲି ନେବା। ଦେଖନ୍ତୁ, ମୁଁ ସବୁ ରୁଟିକି ବେଲି ନେଇଛି। ଏବେ କ'ଣ କରିବା, ତାକୁ ସେକି ନେବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତାୱା ବସାଇ ଦେଇଛି। ତାୱା ଆମର ଗରମ ହେଇଗଲାଣି। ଏବେ କ'ଣ କରିବା, ବେଲିକି ରଖିଥିବା ରୁଟିକି ଆମେ ଦେଇଦେବା। ତାକୁ ଅଳ୍ପ ଅଳ୍ପ ଆମେ ସେକିଦେବା। ପ୍ରଥମ ଥର ଆମେ ତାକୁ ଅଳ୍ପ ସେକି ନେଇକି ବାହାର କରିନେବା। ଦେଖ କେମିତି କରୁଛି, ଖାଲି ଆପଣ ଦେଖନ୍ତୁ। ଦେଖନ୍ତୁ, ଅଳ୍ପ ରିଫାଇନ୍ ତେଲ ଦେଇକି ଆମେ ତାକୁ ଅଳ୍ପ ଅଳ୍ପ ଟିକେ ଦୁଇ ପଟ ସାଇଡ଼୍ ଟିକେ ସେକି ନେବା। ଏପଟରେ ବି ଟିକେ ରିଫାଇନ୍ ତେଲ ଦେଇଦେବା। ଦେଖନ୍ତୁ, ଏତିକି ହେଲେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ପ୍ରଥମେ ତାକୁ ଅଳ୍ପ ସେକିବାକୁ ଦେବେ। ଆଉ ଗୋଟେ ରୁଟି ଆମେ କରିଦେବା। ଦେଖନ୍ତୁ, ଏଇଭଳି ଅଳ୍ପ ଅଳ୍ପ ତାକୁ ଆମେ ସେକିକି ବାହାର କରିନେବା। ଦେଖନ୍ତୁ, ସବୁ ପରଟାକୁ ମୁଁ ଅଳ୍ପ ଅଳ୍ପ ସେକି ନେଇଛି। ଏତିକି ଏଇଭଳି ଭାବରେ ସେକି ନେବେ। ତାକୁ ଏବେ କ'ଣ କରିବା, ଅଣ୍ଡା ଦେଇକି ଆମେ ତାକୁ ଭଲ ଭାବରେ ସେକିବା। ଦେଖନ୍ତୁ, ଗ୍ୟାସ୍କୁ ଟିକେ ଆପଣ ସିମ୍ କରିନେବେ। ତାପରେ ଏବେ କ'ଣ କରିବା, ଏଇ କରଚୁଲି ସାହାଯ୍ୟରେ ଆମେ କ'ଣ କରିବା, ପ୍ରଥମେ ଏଇ କରଚୁଲି ସାହାଯ୍ୟରେ ଅଣ୍ଡାକୁ ଟିକେ ଏମିତି ଖେଳେଇକି ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଅଣ୍ଡାକୁ ଖେଳେଇକି ଦେଇଦେବା। ଯେଉଁ ଅଳ୍ପ ଭାଜିକି ପରଟା ରଖିଥିଲେ ତାକୁ ଆମେ ପକାଇଦେବା। ତାକୁ ପକାଇକି ଆପଣ ତାକୁ ଭଲ ଭାବରେ ଟିକେ ପ୍ରେସ୍ କରିଦେବା। ଏବେ କ'ଣ କରିବେ, ତା ଚାରିକଡ଼ ଟିକେ ରିଫାଇନ୍ ତେଲ ଆମେ ଦେଇଦେବା। ତାକୁ ଏବେ ଆମେ ଭଲ ଭାବରେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ପରଟା ସହିତ ଅଣ୍ଡା ଆମର ପୁରା ମିଶିଯାଇଛି। ଏବେ କ'ଣ କରିବା, ତା ଉପରେ ଟିକେ ତେଲ ପକାଇଦେବା। ଦେଖନ୍ତୁ, ପରଟାକୁ ଏଇଭଳି ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ସେକି ନେବେ। ଦେଖନ୍ତୁ, ମୁଁ ପ୍ରଥମେ ତାକୁ ଅଳ୍ପ ସେକିଥିଲି, ଯାହାକି ଅଣ୍ଡା ଦେହରେ ତାକୁ ଭଲ ଭାବରେ ସେକିବା ପାଇଁ ମୁଁ ତାକୁ ଆଗେ ଅଳ୍ପ ସେକିଥିଲି। ଏବେ ତାକୁ ଆମେ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ସେକି ନେବା। ଦେଖନ୍ତୁ, ଅଣ୍ଡା ବି ଆମର ବହୁତ ଭଲ ଭାବରେ ହେଇଯାଇଛି। ଏବେ କ'ଣ କରିବା, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା ପରେ ଆପଣ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବେ।
ଦେଖନ୍ତୁ, ସେ ଗୋଟେ ପ୍ରକାରର ଆପଣ କରିପାରିବେ। ଏମିତି ବି ଆପଣ ଅଳ୍ପ ତେଲ ତାୱାରେ ଦେଇଦେବେ। ଦେଖନ୍ତୁ, ସେଟା ତ ଆମେ ଗୋଟେ ପ୍ରକାର ପରଟା କଲେ। ଏବେ ଆଉ ଗୋଟେ ପ୍ରଣାଳୀରେ ଆପଣ କରିପାରିବେ। ଦେଖନ୍ତୁ, ପ୍ରଥମେ କ'ଣ କରିବା? ତାୱାରେ ଅଳ୍ପ ଟିକେ ତେଲ ଦେଇଦେବା। ତାପରେ ଆମେ ପରଟାକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ କ'ଣ କରିବା? ତା ଦେହରେ ଆମେ ଅଣ୍ଡା ଆମଲେଟ୍କୁ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁ ଅଣ୍ଡା ରଖିଥିଲି ତାକୁ ଆମେ ରୁଟି ଉପରେ ଏଇଭଳି ଭାବରେ ଖେଳେଇକି ଦେଇଦେବେ। ପୁରା ପରଟାର ଚାରିପାଖରେ ଭଲ ଭାବରେ ଏଇ କରଚୁଲି ସାହାଯ୍ୟରେ ତାକୁ ଆମେ ଚାରିପାଖ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଦେଇଦେବେ। ଏବେ ତାକୁ ଧୀରେ ସେ ଆପଣ ଲେଉଟେଇ ଦେବେ, ନହେଲେ ଛିଡ଼କିବ। ଦେଖନ୍ତୁ, ଏଇଭଳି ଭାବରେ ଧୀରେ ସେ ଆମେ ତାକୁ ଲେଉଟେଇ ଦେବା। ଯେଉଁ କଢ଼ରେ ଆମର ଅଣ୍ଡା ଏଇଟା ପଳେଇଥିବ, ତାକୁ ଆମେ ତାକୁ ଏଇ ଖଡ଼ିକା ସାହାଯ୍ୟରେ ତାକୁ ଆମେ ଭିତରକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ପ୍ରେସ୍ କରିଦେବା। ଏବେ କ'ଣ କରିବା? ତା ଦେହରେ ଅଳ୍ପ ରିଫାଇନ୍ ତେଲ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ ଏଇ ଅଣ୍ଡା ପରଟା। ଖାଇବା ପାଇଁ ଯେତିକି ଟେଷ୍ଟ ବି ହେଇଥାଏ, ଦେହ ପାଇଁ ବି ସେତେ ଉପକାର ବି ହେଇଥାଏ ଅଣ୍ଡାଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ ପରଟା ସହିତ ପୁରା ମିଶିଯାଇଛି। ଦେଖିନିଅନ୍ତୁ, ଅଣ୍ଡା ପରଟା ସୁନ୍ଦର ଭାବରେ କେତେ ସହଜ, ଆପଣଙ୍କୁ ବହୁତ କମ୍ ସମୟରେ ଆପଣ କରିପାରିବେ। ସକାଳର ଜଳଖିଆ ବି ହେଇପାରିବ, ଆପଣ ଇଭିନିଂରେ ବନେଇକି ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖା ବି ହେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ପରଟାକୁ ବନେଇଦେବା। ଦେଖନ୍ତୁ, ଅଣ୍ଡା ପରଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସଫ୍ଟ ବି ହେଇଛି। ଦେଖିନିଅନ୍ତୁ, କେତେ ସୁନ୍ଦର ବି ହେଇଛି। ଦେଖନ୍ତୁ, ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ସକାଳେ ନିଶ୍ଚିନ୍ତ ଆପଣମାନେ କରନ୍ତୁ। ଯଦି ଆପଣମାନଙ୍କୁ ମୋର ରେସିପିଟି ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଯଦି ଆପଣମାନଙ୍କୁ ମୋର ଏଇ ଅଣ୍ଡା ପରଟା ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।